ପୁଣି ରାସ୍ତାରେ ଚାଷୀ। ଧାନ କିଣାରେ ସରକାରଙ୍କର ଉଦାସୀନତା ପ୍ରତିବାଦରେ ଜଳେଶ୍ୱର ବ୍ଲକ ବର୍ତ୍ତନା ଏବଂ ପାଇକାସିଦା ସେବା ସମବାୟ ସମିତିର ପଞ୍ଜୀକୃତ ଚାଷୀଙ୍କ ତରଫରୁ କପାସିଦା ରାସ୍ତାର ସରସିଦା ଛକରେ ରାସ୍ତା ଅବରୋଧ। ସରକାର ଚଳିତ ବର୍ଷ ପଞ୍ଜୀକୃତ କରିଥିବା ସମସ୍ତ ଚାଷୀଙ୍କଠାରୁ ଧାନ କିଣିବେ ବୋଲି ପ୍ରତିଶ୍ରୁତି ଦେଇଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ଅନେକ ଚାଷୀଙ୍କଠାରୁ ଧାନ କିଣାଯାଇ ନାହିଁ। ଆଉ 25 ଦିନ ପରେ ସରକାରଙ୍କର ଧାନ କିଣା ବନ୍ଦ ହୋଇଯିବ, ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ବର୍ତ୍ତନା ସେବା ସମିତିରେ ଚଳିତ ବର୍ଷ 776 ଜଣ ଚାଷୀ ଧାନ ଦେବା ପାଇଁ ନାମ ପଞ୍ଜୀକରଣ କରିଥିଲେ। ମୋଟ 31,000 କ୍ୱିଣ୍ଟାଲ ଧାନ ଦେବାର ଥିଲା। ତେବେ 283 ଜଣ ଚାଷୀ 11,300 କ୍ୱିଣ୍ଟାଲ ଧାନ ଦେଇଛନ୍ତି। ସେଭଳି ପାଇକସିଦା ସେବା ସମବାୟ ସମିତିରେ ମୋଟ 436 ଜଣ ଚାଷୀ ଧାନ ଦେବା ପାଇଁ ନାମ ପଞ୍ଜୀକୃତ କରିଥିବା ବେଳେ ମୋଟ 14,300 କ୍ୱିଣ୍ଟାଲ ଧାନ ଦେବାର ଥିଲା ବେଳେ 211 ଜଣ ଚାଷୀ 6115 କ୍ୱିଣ୍ଟାଲ ଧାନ ଦେଇଥିବା ବେଳେ ଅନେକ ଚାଷୀ ଧାନ ଦେଇପାରିନାହାନ୍ତି। ମିଲର ଧାନ କିଣିବା ପାଇଁ ଆସୁନାହାନ୍ତି, ଯାହାକୁ ନେଇ ଆଜି ଉଭୟ ସେବା ସମବାୟ ସମିତିର ଚାଷୀ ଧାନ ରଖି ଜଳେଶ୍ୱର ବାଲିଆପାଳ କପାସିଦା ରାସ୍ତାର ସରସିଦା ରାଜରାସ୍ତାକୁ ଅବରୋଧ କରିବା ପାଇଁ ଦେଖିବାକୁ ମିଳିଥିଲା।
ବାରମ୍ବାର ମଧ୍ୟ ମିଡ଼ିଆ ମାଧ୍ୟମରେ ମନ୍ତ୍ରୀ ଏବଂ ତାଙ୍କର ଯେଉଁ ଯେଉଁ ଅଧିକାରୀ ଅଛନ୍ତି ସମସ୍ତେ କହିଲେ ସବୁ ଧାନ ଉଠାଯିବ। ମାତ୍ର ବର୍ତ୍ତମାନ ସୁଦ୍ଧା ଏ ବର୍ତ୍ତନା ଏବଂ ପାଇକସିଦା ସୋସାଇଟିର ବର୍ତ୍ତମାନ ଏଭାରେଜ 40% ଧାନ ଯାଇଛି ଏବଂ 60% ଧାନ ବାକି ଅଛି।
ଯଦି ଚାଷ ଧାନ ଆମେ ବିକ୍ରି କରି ନପାରିଲୁ, ଆମେ ବଞ୍ଚିବୁ? ଆମର ଆଉ ତ ଦୁଇ ସଂସ୍ଥା କିଛି ନାହିଁ। ତେଣୁ ସେଇ ଦୃଷ୍ଟିରୁ ଆମେ ଆଜି ରାଜରାସ୍ତାରେ ଏଇ ଶପଥ ନେଇକି ବସିଛୁ ଯେ ଚାଷୀକୁ ଯେଭଳି ହତ୍ୟା କରାଯାଉଛି, ଯଦି ସରକାର ଏହାର କୌଣସି ସମାଧାନ ନ କରେ, ଆମେ ଏଇଠି ବସିଛୁ, ବସିବୁ, ଏଇଠି ଆତ୍ମାହୁତି କରିବୁ।
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ଗତ ବର୍ଷ ସେମିତି ହେଇଥିଲା, ପାଖାପାଖି 270-80 ଜଣ ଚାଷୀ ଧାନ ଦେଇପାରି ନଥିଲେ, ଦେଇନାହାନ୍ତି। ଏବଂ ସେଇଥିପାଇଁ ଏମାନଙ୍କର ଇଏ ହେଉଛି, ସଂଶୟ ହେଉଛି ଯେ ବୋଧେ ଆମର ଏଥର ମଧ୍ୟ ସେମିତି ଲ୍ୟାପ୍ସ କରିଯିବ। ସେଇଥିପାଇଁ ସେମାନେ ବାଧ୍ୟ ହେଇକି ସମସ୍ତଙ୍କୁ ଜଣେଇଲେ, ଜିଲ୍ଲାପାଳକୁ ଜଣେଇଲେ, ସିଏସ୍କୁ ଜଣେଇଲେ, ତହସିଲଦାରକୁ ଜଣେଇଲେ, ସମସ୍ତଙ୍କୁ ଜଣେଇଛନ୍ତି। ଯଦି ଆଗେ ନ କରିବେ ତେବେ ଆମେ ଏଇଠି ବର୍ତ୍ତମାନ ବସିବୁ, ଆନ୍ଦୋଳନରେ ବସିବୁ, ଯାହା ସେମାନେ ବସିଛନ୍ତି ବର୍ତ୍ତମାନ।